ମମତା ମହାନ୍ତ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ମମତା ମହାନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ଇଏ ବଡ଼ ଖବର ଆସୁଛି ଏବଂ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ମମତା ମହାନ୍ତ। ମମତା ମହାନ୍ତ ବିଜେପିରୁ ପୁଣି ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଗୋଟିଏ ବିଧାନସଭା, ଗୋଟିଏ ରାଜ୍ୟସଭା ଆସନ ପାଇଁ ଖାଲି ରହିଥିଲା। ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶାରୁ କିଏ ଯିବ ପ୍ରାର୍ଥୀ, କେଉଁ ଦଳରୁ ଯିବେ, ଭାରତୀୟ ଜନତା ପାର୍ଟିରୁ ଜଣେ ପ୍ରାର୍ଥୀ ହିଁ ଏଥର ରାଜ୍ୟସଭା ଯିବେ ତାହା ସ୍ପଷ୍ଟ ହୋଇସାରିଥିଲା। କିନ୍ତୁ କେଉଁ ପ୍ରାର୍ଥୀ ଯିବେ ଚର୍ଚ୍ଚାକୁ ଆସିଥିଲେ ମମତା ମହାନ୍ତ। ବିଜୁ ଜନତା ଦଳର ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ମମତା ମହାନ୍ତଙ୍କ ନାଁ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ମୟୂରଭଞ୍ଜର କୁଡ଼ୁମୀ ସମ୍ପ୍ରଦାୟର ମମତା ମହାନ୍ତ ରାଜ୍ୟସଭାକୁ ଯିବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ମମତା ମହାନ୍ତଙ୍କ ନାଁ ଚୂଡ଼ାନ୍ତ ହେଲା, ଭାରତୀୟ ଜନତା ପାର୍ଟିରୁ ସେ ରାଜ୍ୟସଭାକୁ ଯିବେ।
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଜୁଲାଇ 31 ତାରିଖରେ ମମତା ମହନ୍ତ ରାଜ୍ୟସଭା ପଦରୁ, ରାଜ୍ୟସଭା ସଦସ୍ୟ ସେ ଥିଲେ, ତାଙ୍କ ପଦରୁ ଆଉ ତା ସହିତ ବିଜୁ ଜନତା ଦଳରୁ ସେ ନିର୍ବାଚିତ ହେଇକି ଯାଇଥିଲେ। ଏ ଦୁଇଟି ବିଜେଡିରୁ ଆଉ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଚର୍ଚ୍ଚା ହଉଥିଲା ଏ ଯୋଉ ଇସ୍ତଫା ଦେଲା ପଛର କାରଣ କଣ। ପରବର୍ତ୍ତୀ ସମୟରେ ସମସ୍ତେ ଜାଣିଲେ ଯେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଲେ। ଆଉ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଚର୍ଚ୍ଚା ହଉଥିଲା ସିଏ ହିଁ ରାଜ୍ୟସଭାକୁ ପୁଣି ମନୋନୀତ ହେବେ ଭାରତୀୟ ଜନତା ପାର୍ଟିରୁ। ଆଜି ଦେଖିବାକୁ ମିଳିଛି, ଅର୍ଥାତ୍ ବିଧିବଦ୍ଧ ଭାବରେ ଯୋଉ ନୋଟିଫିକେସନ ଆସିଛି, ବିଜ୍ଞପ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଆସିଛି, ଏ ଯୋଉ ଓଡ଼ିଶାରେ ଗୋଟିଏ ବାଇ ଇଲେକ୍ସନ ପାଇଁ ଯୋଉ ନୋଟିଫିକେସନ କରିଥିଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଇଏ ପଦ ଏ ଯୋଉ ରହିଛି ରାଜ୍ୟସଭା ଆସନ ପାଇଁ ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିଛି। ଏବେ ରାଧେଶ୍ୟାମ କଥା ଉଠୁଛି କଣ ଆ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ରାଜ୍ୟ ରାଜନୀତିକୁ ବାର୍ତ୍ତା ଦେଲା ମମତା ମହାନ୍ତଙ୍କୁ ଚୟନ କରି। କାରଣ ଦେଖିବେ ଯେତେବେଳେ ସିଏ ଏଇ ଯୋଉ ଆସନଟି ପାଇଁ ବାଇ ଇଲେକ୍ସନ ପାଇଁ ନୋଟିଫିକେସନ ଆସିଲା ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ, ତାପରେ ଆପଣ ଜାଣିଛନ୍ତି ଅନେକ ନାଁ ଚର୍ଚ୍ଚା ହଉଥିଲା ଭାରତୀୟ ଜନତା ପାର୍ଟିର। କିନ୍ତୁ ଭାରତୀୟ ଜନତା ପାର୍ଟି କାହାକୁ ନିଜ ଦଳରୁ, ଅର୍ଥାତ୍ ସେମାନେ ଯୋଉମାନେ ପୁରୁଣା ଅଛନ୍ତି ସେମାନଙ୍କୁ କାହାକୁ ନ ପଠେଇ କାହିଁକି ମମତା ମହନ୍ତଙ୍କୁ ଆଉ ଥରେ, ଅର୍ଥାତ୍ ସେ ବିଜେଡିରୁ ଯାଇଥିଲେ ପୂର୍ବରୁ, ଏବେ ବିଜେପିରେ ଅଛନ୍ତି, ଅର୍ଥାତ୍ ତାଙ୍କୁ କଣ ପାଇଁ ଚୟନ କଲା? ତ ଯଦି ସେ କାରଣ ଦେଖିବେ ତାହେଲେ ଦୁଇ ତିନିଟି ମୁଁ ଆପଣଙ୍କ ଆଗରେ, ଦର୍ଶକମାନଙ୍କ ଆଗରେ ରଖିବି କଣ ହେଇପାରେ। ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ଏଠି ଗୋଟେ ବଡ ବାର୍ତ୍ତା ଦେବାକୁ ମମତା ମହାନ୍ତଙ୍କ ମାଧ୍ୟମରେ ରାଜ୍ୟ ରାଜନୀତିକୁ ଗୋଟେ ବଡ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛି। ଏକରେ ସେ ମହିଳାଙ୍କୁ ପ୍ରତିନିଧିତ୍ୱ କରୁଥିଲେ, ତେଣୁ ମହିଳାଙ୍କୁ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ଦ୍ୱିତୀୟରେ କୁର୍ମୀ ସମ୍ପ୍ରଦାୟରୁ ସେ ବିଲଙ୍ଗ କରୁଥିଲେ, ଆଉ ତାଙ୍କୁ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇକି ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ପଠେଇବା ପାଇଁ। ଆଉ 21 ତାରିଖରେ, କାରଣ ଆଜି ହଉଛି 20 ତାରିଖ, ଆସନ୍ତା ହଉ କାଲି ଥିଲା, କାଲି ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ତା ପୂର୍ବରୁ ଆଜି ବାଇ ଇଲେକ୍ସନ, କାରଣ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ ବିଧାନସଭାର ଯୋଉ ସଂଖ୍ୟା ରହିଛି, ଏଇ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ହାତକୁ ଯିବ। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କ ନଜର ଥିଲା କିଏ କ୍ୟାଣ୍ଡିଡେଟ୍ ହେବେ। ତେଣୁ ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି। ଏବେ କଥା ଉଠୁଛି
ପ୍ରୀତିକାନ୍ତ, ବିଜେଡିରୁ ପ୍ରଥମେ ଥିଲେ ତ ରାଜ୍ୟସଭାରେ ହିଁ ସଦସ୍ୟ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଦସ୍ୟ, ସେଇଠୁ ବର୍ତ୍ତମାନ ତାଙ୍କ ନାଁକୁ ମଞ୍ଜୁରୀ ଦିଆଯାଇଛି। କିନ୍ତୁ ଏ ଭିତରେ ମମତା ମହାନ୍ତଙ୍କ କ୍ଷେତ୍ରରେ ପରିବର୍ତ୍ତନ କ'ଣ ହେଲା? କେବଳ ଦଳ?
ଦେଖନ୍ତୁ, ମମତା ମହନ୍ତଙ୍କ ଯୋଉ କଥା ମୁଁ କହି ରଖିବାକୁ ଚାହିଁବି, ମମତା ମହନ୍ତ ପୂର୍ବରୁ ବିଜେଡିରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଅର୍ଥାତ୍ ଆପଣ ଯଦି ଦେଖିବେ, କାରଣ ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟକ ମେଜରିଟି ବା ଯୋଉ ସଂଖ୍ୟା ରହିବା କଥା ଶାସକ ଦଳର ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏନଡିଏର, ସେତିକି ସଂଖ୍ୟକ ସଂଖ୍ୟା ଆବସଲ୍ୟୁଟ ମେଜରିଟି ରାଜ୍ୟସଭାରେ ନାହିଁ ଭାରତୀୟ ଜନତା ପାର୍ଟିର। ତେଣୁ ଦୁଇ ତିନିଟି ଦଳ ଉପରେ ନିର୍ଭର କରିବାକୁ ପଡୁଛି ଭାରତୀୟ ଜନତା ପାର୍ଟି। ତେଣୁ ସେ ଦୃଷ୍ଟିରୁ ଯୋଉ ବିଜେଡିରେ ଥିଲେ ମମତା ମହନ୍ତ ପୂର୍ବରୁ, ବିଜେଡି ଛାଡିକି ସେ ନିକଟରେ ଅର୍ଥାତ୍ ଜୁଲାଇ 31 ତାରିଖରେ ସେ ବିଜେଡି ଛାଡ଼ିଥିଲେ ଆଉ ରାଜ୍ୟସଭା ପଦବୀ ମଧ୍ୟ ଛାଡ଼ିଥିଲେ।